ନାରାୟଣ ନାରାୟଣ
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଭଜେ ବ୍ରଜୈକମଣ୍ଡନ ସମସ୍ତ ପାପ ଖଣ୍ଡନ, ଭଜେ ବ୍ରଜୈକମଣ୍ଡନ ସମସ୍ତ ପାପ ଖଣ୍ଡନ, ସ୍ୱଭକ୍ତ ଚିତ୍ତରଞ୍ଜନ ସଦୈବ ନନ୍ଦ ନନ୍ଦନ।
ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ହରି ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ, କଲ୍ୟାଣଦାୟିନୀ, ଆଶିଷଦାୟିନୀ, ଅଭୟଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ବିଶ୍ୱନିୟନ୍ତା ଭଗବାନ ଶ୍ରୀମନ୍ନାରାୟଣ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ଓଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ନାରାୟଣ ନାରାୟଣ। ପୂର୍ବ ଅଧ୍ୟାୟରେ ଆପଣମାନେ ପ୍ରସଙ୍ଗ ଶୁଣୁଥିଲେ, ଶାନ୍ତନୁ ଦ୍ୱିତୀୟ ଶିବ ହେଇଛନ୍ତି ଏବଂ ଦ୍ୱିତୀୟ ଶିବ ହେବା ପରେ ଗଙ୍ଗା ନଦୀ କୂଳ ଦେଇକି ଗଲାବେଳେ ଗଙ୍ଗା ନଦୀ କୂଳରେ ଜଣେ ଅପରୂପା ସୁନ୍ଦରୀକୁ ଦେଖିଛନ୍ତି। ସୁନ୍ଦରୀ, ବହୁତ ସୁନ୍ଦରୀ ଗଙ୍ଗା ନଦୀ କୂଳରେ ଦେଖିଛନ୍ତି। ମନେ ମନେ ଭାବୁଛନ୍ତି, ଇଏ କିଏ, ଏଡ଼େ ସୁନ୍ଦରୀ, ଏଡ଼େ ଅପରୂପା ସୁନ୍ଦରୀ। ଅପରୂପା ସୁନ୍ଦରୀ ମଧ୍ୟ ଶାନ୍ତନୁକୁ ଦେଖିକି ମନେ ମନେ ଭାବୁଛି, ଇଏ କେଡ଼େ ସୁନ୍ଦର। ଜଣେ ଜଣକୁ ଚାହୁଁଛି, କିନ୍ତୁ କଥା କିଏ ଆଗ କହିବ? ଶାନ୍ତନୁ କିଛି କହୁନାହାନ୍ତି କି ଅପରିଚିତା ଯୁବତୀଟି ମଧ୍ୟ କିଛି କହୁନି। ଉଭୟ ଉଭୟଙ୍କୁ ଖାଲି ଚାହିଁଛନ୍ତି, ଖାଲି ଚାହିଁଛନ୍ତି। ଇଏ ତାଙ୍କୁ ଚାହିଁଛି, ସିଏ ଆକୁ ଚାହିଁଛି, ସିଏ ତାଙ୍କୁ ଚାହିଁଛି, ସିଏ ଆକୁ ଚାହିଁଛି। ମନେ ମନେ ଭାବୁଛନ୍ତି ଉଭୟ। କଣ ଭାବିଲେ? ଦିଶେ କେଡ଼େ ସୁନ୍ଦର, ଦିଶେ କେଡ଼େ ସୁନ୍ଦର। ଇଏ ତାକୁ ଭାବୁଛି, ସିଏ ଆକୁ ଭାବୁଛି। ଦିଶେ କେଡ଼େ ସୁନ୍ଦର, ସୁନ୍ଦର ସୁନ୍ଦର ସୁନ୍ଦର, ଦିଶେ କେଡ଼େ ସୁନ୍ଦର, ତାକୁ କେ ବିନ୍ଧାଣି ମୋତିଆରିଲା ରେ, ଦିଶେ କେଡ଼େ ସୁନ୍ଦର, ତାକୁ କେ ବିନ୍ଧାଣି
ମୋତିଆରିଲା ରେ, ଦିଶେ କେଡ଼େ ସୁନ୍ଦର।
କେଡ଼େ ସୁନ୍ଦର ଦେଖା ପଡୁଛି, ଆଖିକୁ ସିଏ ସୁନ୍ଦର, ତା ଆଖିକୁ ଇଏ ସୁନ୍ଦର। ମନେ ମନେ ଭାବୁଛନ୍ତି, ତାକୁ କେ ବିନ୍ଧାଣି ମୋତିଆରିଲା ରେ, ଦିଶେ କେଡ଼େ ସୁନ୍ଦର, ତାକୁ କେ ବିନ୍ଧାଣି
ମୋତିଆରିଲା ରେ, ଦିଶେ କେଡ଼େ ସୁନ୍ଦର।
ଦେଖି ତା ବଦନ ମାର ପଞ୍ଚବାଣ, ଦେଖି ତା ବଦନ ମାର ପଞ୍ଚବାଣ, ମତେ ତୁହାଇ ତୁହାଇ, ମତେ ତୁହାଇ ତୁହାଇ, ଏ ତ ପିନ୍ଧି ଦେଲା ରେ, ଦିଶେ କେଡ଼େ ସୁନ୍ଦର, ତାକୁ କେ ବିନ୍ଧାଣି
ମୋତିଆରିଲା ରେ, ଦିଶେ କେଡ଼େ ସୁନ୍ଦର, ତାକୁ କେ ବିନ୍ଧାଣି ମୋତିଆରିଲା ରେ, ଦିଶେ କେଡ଼େ ସୁନ୍ଦର।
କେଡ଼େ ସୁନ୍ଦର, ଏତେ ସୁନ୍ଦର, କୋଉ ବିନ୍ଧାଣି, କୋଉ କାରିଗର ତାକୁ ତିଆରି କଲା? ଝିଅ ଭାବୁଛି ପୁଅକୁ ଚାହିଁ, ପୁଅ ଭାବୁଛି ଝିଅକୁ ଚାହିଁ, ଉଭୟ ଚାହାଁଚୁହିଁ ହଉଛନ୍ତି। ଇଏ ସୁନ୍ଦରୀ ଯୁବତୀର ପରିଚୟ ବି ଇଏ ପାଇନି, କି ଯୁବତୀ ମଧ୍ୟ ଏ ପୁରୁଷଙ୍କର ପରିଚୟ ପାଇନି। କିଏ ଆଗ କଥା କହିବ? କିଏ ଆଗ କଥା କହିବ? ଶାନ୍ତନୁ କହିଲେ। ଅନେକ ସମୟ ଚାହିଁବା ପରେ ଶାନ୍ତନୁ କହିଲେ, ହେ ଭଦ୍ରେ। ଦେଖନ୍ତୁ ପ୍ରଥମ ସମ୍ବୋଧନ, ହେ ଭଦ୍ରେ, ତମେ କିଏ, ତମ ନାଁ କଣ, କୋଉଠୁ ଆସିଛ? ପଚାରିଲେ ଶାନ୍ତନୁ। ଅପରିଚିତା ଯୁବତୀ କହିଲା, ମୋ ନାଁ ନା ହଁ, ମୋ ନାଁ ଗଙ୍ଗା। କଣ? ଗଙ୍ଗା। ଓହୋ, ତମ ନାଁ ଗଙ୍ଗା ନା? ହଁ। ଶାନ୍ତନୁ ଚାହିଁଲେ, କହିଲେ, ଭାରି ମନ ବା ମୋ ମନ ଭିତରେ ଆଶା ଜାଗିଛି ତମକୁ ମୋ ପାଟରାଣୀ କରିବା ପାଇଁ। ଯଦି ମୋ ପ୍ରସ୍ତାବରେ ତମେ ରାଜି ଅଛ, ମୁଁ ଯଦି ତମର ପସନ୍ଦ ହଉଥାଏ, ତାହେଲେ ମୋ ପ୍ରସ୍ତାବକୁ ଗ୍ରହଣ କର, ମୋ ସାଙ୍ଗରେ ମୋ ରାଜ୍ୟକୁ ଚାଲ, ପାଟ ରାଣୀର ହେଇକି ରହିବ। ଗଙ୍ଗା କହିଲେ, ତମେ ତ କିଏ ମୁଁ ଜାଣିନି ଏପର୍ଯ୍ୟନ୍ତ। ଶାନ୍ତନୁ କହିଲେ, ଚନ୍ଦ୍ରବଂଶର ରାଜା, ମୋ ନାମ ଶାନ୍ତନୁ, ଆସ ମୋ ସହିତ ଆସ। ଗଙ୍ଗା କହିଲେ, ଯିବି ଯେ, ମୋର ମଧ୍ୟ ତମ ସ୍ତ୍ରୀ ହବାର ଇଚ୍ଛା ଅଛି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ଶାନ୍ତନୁ କହିଲେ, ସର୍ତ୍ତ କଣ? କଣ ସର୍ତ୍ତ? ଗଙ୍ଗା କହିଲେ, ମୋ ସର୍ତ୍ତ ହଉଛି ଏଇଆ। ନା କଣ? ଯାହା ଦୋଷ କରିବି ମନେ କିଛି ନ ଭାବି। ହେ ରାଜା ଶାନ୍ତନୁ, ମୋର ଗୋଟିଏ ସର୍ତ୍ତ। ନା କଣ? ଯାହା ଦୋଷ କରିବି ମନେ କିଛି ନ ଭାବି, ହେ ମନେ
କିଛି ନ ଭାବି,
କ୍ଷମା ଦବ, କ୍ଷମା ଦବ ହୃଦୟେ ଭାବି।
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ, ଏ ଜୟ ରାଧା ଗୋବିନ୍ଦ।
ହରି ହରି।
ନନ୍ଦନ ନନ୍ଦନ ତୁମେ ପରମାନନ୍ଦ।
ମୁଁ ଯଦି ମତର ମୋର ଗୋଟିଏ ସର୍ତ୍ତ। ନା କଣ? ମୁଁ ତମ ପର ସ୍ତ୍ରୀ ହେଇକି ରହିବା ପରେ ଯଦି କିଛି ଭୁଲ କାମ କଲି, ଯଦି କିଛି ଦୋଷ କଲି, ମତେ ତମେ କିଛି କହିବ ନାହିଁ। ଯଦି ଏ ସର୍ତ୍ତରେ ତମେ ରାଜି, ତାହେଲେ ମୁଁ ତମ ସାଙ୍ଗରେ ଯିବି। ଶାନ୍ତନୁ କହିଲେ, ଆଜ୍ଞା, ଯେତେବେଳେ ପ୍ରେମ ନିଶାଟା ମୁଣ୍ଡକୁ ଚଢ଼ିଯାଏ, ପ୍ରୀତିର ନିଶାଟା ଯେତେବେଳେ ମୁଣ୍ଡକୁ ଚଢ଼ିଯାଏ, ସେତେବେଳେ ପୁରୁଷ କିମ୍ବା ନାରୀ ବାହ୍ୟ ଜ୍ଞାନ ଶୂନ୍ୟ ହେଇଯାଇଥାଏ, ନାଇଁ କି ଆଜ୍ଞା? ଗୋଟେ କଥାରେ କହନ୍ତିନି, ପ୍ରୀତିଟା କେମିତିଆ ଜିନିଷ ଆଜ୍ଞା? ଦେଖନ୍ତୁ, ପ୍ରେମ ହେଲେ କଣ ହୁଏ, ପ୍ରୀତି କେମିତିଆ ଜିନିଷ? ଗୋଟେ ପୁରୁଣା କାଳିଆ ପଦ ମନେ ପଡୁଛି, ଗାଉଛି ଆପଣମାନଙ୍କ ଆଗରେ। କଣ ପୁରୁଣା କାଳିଆ ପଦ ବାପା ମା? ବଡ଼ କଠିନଟି ପ୍ରୀତି ପାଳିବା, ତୀକ୍ଷ୍ଣ ସିଧାରେ ବାଟ ଚାଲିବା, ଶୂନ୍ୟ ଆରୋହଣ ଠାରୁ କଠିନ ପବନ ଫାନ୍ଦେ, ପବନ ଫାନ୍ଦେ ଧରିବା ଲକ୍ଷଣ, ପ୍ରୀତି ରକ୍ଷା ଠାରେ, ପ୍ରୀତି ରକ୍ଷା
ରକ୍ଷାକାରୀ,
ପ୍ରୀତି ରକ୍ଷା ଠାରେ, ଯଥା ପାରଦର ଖିବା ମୁଠାରେ,
ପ୍ରୀତି ରକ୍ଷାକାରୀ, ପ୍ରୀତି ରକ୍ଷାକାରୀ।
ଆଜ୍ଞା, ଖାଲି ପ୍ରେମ ହେଇଗଲେ କଣ ହେଇଗଲା କି? ଗୋଟେ ପୁଅ ଗୋଟେ ଝିଅକୁ ଦେଖିଲା, କହିଲା ମୁଁ ତତେ ଭଲ ପାଉଛି, ମୁଁ ତତେ ବାହାହେବି, ହଉ ହେଲା। ଝିଅ ପୁଅକୁ ଦେଖିଲା, କହିଲା ମୁଁ ତମକୁ ଭଲ ପାଉଛି, ତମକୁ ବାହାହେବି, ହଉ ହେଲା। ଭଲ ପାଇବାରୁ ବାହାଘର ହେଲା। ବାହାଘର ପରେ କଣ ହେଲା ଆଜ୍ଞା? ଭଲ ପାଇକି ତ ବାହା ହଉଥିଲେ, ବାହାଘର ପରେ କଣ ହେଲା ଆଜ୍ଞା? ଇଏ ସ୍ୱାମୀ କହୁଛି ମୁଁ ତା ମୁହଁ ଚାହିଁବିନି, ସ୍ତ୍ରୀ କହୁଛି ମୁଁ ତା ମୁହଁ ଚାହିଁବିନି। କାହିଁକି ଆଜ୍ଞା? ବାହାଘର ପୂର୍ବରୁ ସେ ଭଲ ପାଇବା ନଥିଲା କି? ଥରେ ଭାବନ୍ତୁ। ତେଣୁ କବି ଲେଖିଛନ୍ତି, ବଡ଼ କଠିନଟି ପ୍ରୀତି ପାଳିବା। ପ୍ରୀତି କରନ୍ତୁ ଆଜ୍ଞା, ପ୍ରେମ କରନ୍ତୁ, ପ୍ରେମ ତ ସ୍ୱର୍ଗୀୟ, କିନ୍ତୁ ତାକୁ ପାଳନ କରିପାରିବାଟା ହେଉଛି କଷ୍ଟ। ତୀକ୍ଷ୍ଣ ଅସିଧାରେ ବାଟ ଚାଲିବା, ତୀକ୍ଷ୍ଣ ଖଣ୍ଡାଧରରେ ବାଟ ଚାଲିବା ଯାହା, ପ୍ରୀତିକୁ ପାଳିବା ଆଜ୍ଞା ଠିକ ସେଇଭଳିଆ କଷ୍ଟ। ପ୍ରୀତି ରକ୍ଷା ଠାରେ ଯଥା ପାରଦ ରଖିବା ମୁଠାରେ, ଆପଣମାନେ ପାରଦଟା କେବେ ହାତରେ ଧରିପାରିବେ? ଏଟା ଢଳ ଢଳ ହଉଥିବ ନା, ମୁଠେଇ ପାରିବେନି। କିନ୍ତୁ ପାରଦକୁ ମୁଠେଇ ପାରିବେ, କିନ୍ତୁ ପ୍ରୀତି ରକ୍ଷା କରିବାଟା କଷ୍ଟ ହେଇପଡ଼ିବ। ଶାନ୍ତନୁ ଠିଆ ହେଇଛନ୍ତି, ଗଙ୍ଗା ଠିଆ ହେଇଛନ୍ତି। କେହି କାହାକୁ, ଶାନ୍ତନୁ କହୁଛନ୍ତି ମୁଁ ତୋର ସବୁ କଥା ରାଜି, କାହିଁକିନା ଏଇଟା ବର୍ତ୍ତମାନ ନୂଆ ନୂଆ ସମୟରେ ଝିଅ ଯାହା କ'ଣ ସର୍ତ୍ତ ରଖିବ ପୁଅ ସବୁଥିରେ ରାଜି ହେଇଯିବ। କିନ୍ତୁ ପରିସ୍ଥିତି ଅଣାୟତ ଯେତେବେଳେ ହବ ପୁଣି ମୂଳକୁ ଆସିବ। ଥରେ ଭାବନ୍ତୁ, ଗଙ୍ଗା କହିଲେ ମୁଁ ଯାହା କହିବି ତମେ ମାନିବ, ମୁଁ ଯାହା କହିବି ମାନିବ ନା? ନା, ହଁ ମାନିବି। ମୁଁ ଯଦି ଭୁଲ କାମ କରିବି ମତେ କିଛି କହିବନି, ପ୍ରତିରୋଧ କରିବନି, ମାନିବ ନା? ନା, ହଁ। ମୁଁ ଯାହା କରିମଲେ ମଧ୍ୟ ମତେ ତମେ କେବେ ସ୍ନେହରୁ ପ୍ରେମରୁ ଊଣା କରିବନି, ମାନିବ ନା? ନା, ହଁ। ଏଇଠି ଗଙ୍ଗା କହିଲେ ଶୁଣ, ଗଙ୍ଗା ଗଙ୍ଗା ଡାକୁଥିବ, ହେ ଶୁଣ, ଗଙ୍ଗା ଗଙ୍ଗା ଡାକୁଥିବ ତୁମ୍ଭେ ଯେତେ ଦିନ, ଯେତେ ଦିନ ତମେ ମତେ ଗଙ୍ଗା ଗଙ୍ଗା ଡାକୁଥବ, ମନେ ରଖ, ଯେତେ ଦିନ ଡାକୁଥିବ ତୁମ୍ଭେ ଗଙ୍ଗା ନାମ, ଯେତେ ଦିନ ଡାକୁଥବ, କରୁଥିବି ସେବା ମୁଁ ତୁମ୍ଭରି ଚରଣ,
କରୁଥିବି ସେବା ମୁଁ ତୁମରି ଚରଣ। ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ, ଆହା ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଯେତେ ଦିନ ମତେ ତମେ କଅଁଳେଇକି ଡାକୁଥବ, ଗଙ୍ଗା ଏଇଟା ଟିକେ କରିଦେଲ, ଗଙ୍ଗା ମୋ ପାଖକୁ ଟିକେ ଆସିଲ, ଗଙ୍ଗା, ଯେତେ ଦିନ ଗଙ୍ଗା ଗଙ୍ଗା ଡାକୁଥବ ତମ ଚରଣ ମୁଁ ସେବା କରୁଥିବି। କିନ୍ତୁ ଶାନ୍ତନୁ କହିଲେ କିନ୍ତୁ ପୁଣି କ'ଣ, କିନ୍ତୁ ପୁଣି କ'ଣ, କିନ୍ତୁ ପୁଣି କ'ଣ? ଗଙ୍ଗା କହିଲେ ଗଙ୍ଗାରୁ ଯେ ଦିନ, ଗଙ୍ଗାରୁ ଯେ ଦିନ ମତେ ଗାଙ୍ଗି ଯେ ବୋଲିବ, ଗଙ୍ଗାରୁ ଯେ ଦିନ ମତେ ଗାଙ୍ଗି ଯେ ବୋଲିବ, ତୁମ୍ଭକୁ ମୁଁ ଛାଡ଼ିଦେବି ମନରେ ଭାବିବ,
ଆହା ତୁମ୍ଭକୁ ମୁଁ ଛାଡ଼ିଦେବି ମନରେ ଭାବିବ। ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ, ଆହା ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଯୋଉଦିନ ତମେ ଗଙ୍ଗାରୁ ମତେ ଗାଙ୍ଗି ବୋଲି ଡାକିବ, ଛାଡ଼ି ଦେଇକି ପଳେଇବି, ମତେ ଖୋଜିଲେ ଆଉ ପାଇବନି। ମା ମାନେ ଗାଁ ଗହଳିରେ ମା ମାନେ କହନ୍ତିନି, ଗଙ୍ଗା କହିଲେ ଥିବି, ଗାଙ୍ଗି କହିଲେ ବାରାଣସୀ ଯିବି। ଯେତେ ଦିନ ଗଙ୍ଗା ଗଙ୍ଗା ବୋଲି କଅଁଳିଆ କଥା କହୁଥିବ ସେତେ ଦିନ ଥିବି, ଯୋଉଦିନ ଟାଣ କଥା କହିକି ଗାଙ୍ଗି ବୋଲି ଡାକିଦବ ମତେ ଆଉ ପାଇବନି। ଶାନ୍ତନୁ କହିଲେ ତୁ ଯାହା କହିବୁ ମୁଁ ମାନିବି, ଚାଲେ ମୋ ସାଙ୍ଗରେ, ତୁ ଯାହା କହିବୁ ମାନିବି। ଗଙ୍ଗା ଖୁସି ହେଇଗଲେ। ଶାନ୍ତନୁ ଗଙ୍ଗାର ହାତ ଧରି ରାଜ୍ୟକୁ ନେଲେ। ବାହାଘର ହେଲା। ବିବାହ ପରେ ଚତୁର୍ଥୀ, ଆଜି ମଧୁଶଯ୍ୟା ରାତ୍ରି। ମଧୁଶଯ୍ୟା ରାତ୍ରି ଘରକୁ ଶାନ୍ତନୁ ଯେତେବେଳେ ଯାଆନ୍ତି, ଗଙ୍ଗା ମୁଣ୍ଡରେ ଓଢ଼ଣା ଟାଣି ଶାନ୍ତନୁଙ୍କ ପାଦ ତଳେ ପ୍ରଣାମ ହେଲେ। ଶାନ୍ତନୁ ଡାକିଲେ, ଆହା, ଗୋଟେ ପୁରୁଣା କାଳିଆ ଦେଖନ୍ତୁ ଆଜ୍ଞା କି ପଦ କବି ସୂର୍ଯ୍ୟ ବଳଦେବ ରଥ ଲେଖିଥିଲେ। ଆଜିକାଲି ଆଜ୍ଞା ପୁଅ ଝିଅମାନେ କ'ଣ, ପୁଅ ଆଜିକାଲି ତ ଆଜ୍ଞା ମୋବାଇଲରେ ସବୁ, ଆଉ ଚିଠି ପତ୍ର କୋଉଠି ଅଛି ଯେ କ'ଣ ଅଛି, ଆଉ ଆଗ କାଳରେ ସିନା ଚିଠି ପତ୍ର ଥିଲା, ଆଉ ତ ନାହିଁ। ଆଜିକାଲି ତ ମୋବାଇଲରେ ସବୁ କଥାବାର୍ତ୍ତା, ଆଉ କ'ଣ ଅଛି। କବି ସୂର୍ଯ୍ୟ ବଳଦେବ ରଥ ଦେଖନ୍ତୁ କି ଭାଷା, କ'ଣ ଲେଖିଛନ୍ତି ସେମାନେ। ଶାନ୍ତନୁ ଦେଖିକି କହୁଛନ୍ତି, ମୋର ପୂର୍ବ ତପୋ ବଳ କଳପ ବଲ୍ଲରୀ ଫଳ ତୁହି କିରେ ମହିସ୍ଥଳୀ ଭୂଷା, କି ମୋ ସାମ୍ରାଜ୍ୟ ବିଭୂତି ହୋଇଛି କି ମୂର୍ତ୍ତିମତି ତୋ ସ୍ନେହ ମୋ ହୃଦ ପଦ୍ମ ପୁଷାରେ ଜୀବ ବନ୍ଧୁ।
ମୁଁ ବକ୍ଷ ତୁହିକି ମୋତିମାଳା, ମୁଁ କୁସୁମ ତୁ ବାସନା କିରେ ହୀରକ ଦଶନା, ମୁଁ ଆକାଶ ତୁ କି ଚନ୍ଦ୍ରକଳା। କି ଭାଷା ଆଜ୍ଞା, କି ଶବ୍ଦ! ଧନ୍ୟ କବି ସୂର୍ଯ୍ୟ ବଳଦେବ ରଥ, ଧନ୍ୟ କବି ସୂର୍ଯ୍ୟ ନଗର ତାଙ୍କର ମୂକ ସାକ୍ଷୀ। ଆପଣମାନେ ଯେବେ ଯିବେ କବି ସୂର୍ଯ୍ୟ ନଗର, ତା ନାଁ ଥିଲା ବହିରାଣୀ ବୋହୁରାଣୀ, ତାପରେ ଏବେ ହେଇଛି କବି ସୂର୍ଯ୍ୟ ନଗର। ସେ ମାଟି ପବିତ୍ର ମାଟି ଆଜ୍ଞା। ସେ ମାଟିରେ ଅନେକ କଳାକାର ଅଛନ୍ତି। ସେ ମାଟିକି ମୁଣ୍ଡିଆ ମାରିବା ଦରକାର। କବି ସୂର୍ଯ୍ୟ ନଗର ଏବେ ମଧ୍ୟ କବି ସୂର୍ଯ୍ୟ ନଗର ଦେଇକି ଆପଣ ଯାଆନ୍ତୁ, କବି ସୂର୍ଯ୍ୟଙ୍କର ପ୍ରତିମୂର୍ତ୍ତି ପୂଜା ପାଉଛନ୍ତି ଏବେ ମଧ୍ୟ। ଏଇ କବି ସୂର୍ଯ୍ୟ ବଳଦେବ ରଥଙ୍କର ଏଇ ଲେଖାଟି ମୁଁ ଗାଇଲି। ବାପା ମା, ଗଙ୍ଗା ଏଇଠି ପୁଣି ଥରେ ମନେ ପକେଇଦେଲା, ମନେ ଅଛି ମୋ ସର୍ତ୍ତ? ଆଜି ଚତୁର୍ଥୀ ରାତ୍ରି, ମୁଁ ପୁଣି ଥରେ ମନେ ପକେଇ ଦଉଛି ମୋ ସର୍ତ୍ତ। ଶାନ୍ତନୁ କହିଲେ, ହଁ, ତମେ ଯାହା ସର୍ତ୍ତ କରିଛ ମୁଁ ତ ରାଜି। ତମେ କହିଛ ତମକୁ ଗଙ୍ଗା ଗଙ୍ଗା ସବୁବେଳେ ଡାକିବି ନା? ହଁ। ତମେ କହିଛ ତମ କଥା ସବୁ ମୁଁ ମାନିବି ନା? ହଁ। ତମେ କହିଛ ଗାଙ୍ଗି ବୋଲି ଯୋଉଦିନ ଡାକିବି ତମେ ଆଉ ଏଠି ନଥିବ, ତମେ ପଳେଇବ ନା? ହଁ। ଠିକ ଅଛି, ମୁଁ ତ ରାଜି ଅଛି ଏଥିରେ। ଗଙ୍ଗା ହସିଦେଲେ, ଶାନ୍ତନୁ ହସିଦେଲେ। ଧରି ପକେଇଲେ ଗଙ୍ଗାଙ୍କର ହାତ ଶାନ୍ତନୁ। ବାପା ମା, ଗୋଟେ ପୁରୁଣା କାଳିଆ ଗୀତ ମନେ ପଡୁଛି, ଗାଉଛି ଆପଣମାନଙ୍କ ଆଗରେ। ଏ ଗୀତ ସବୁ ଆଜ୍ଞା ମାନସ ପଟରୁ ଲିଭି ଲିଭି ଗଲାଣି। ଆକୁ ଆମେ କିଛି ପାଲାକାର ଭାଇମାନେ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ମଧ୍ୟ ଏ ଗୀତକୁ ସଙ୍ଗୀତ ପରିବେଷଣ କରନ୍ତି। ମୁଁ ଗାଉଛି ପଦେ ଗୀତ ଓଡ଼ିଶୀ ଗୋଟିଏ। ହାତ ଧରି ଶାନ୍ତନୁ ଗଙ୍ଗାକୁ ଡାକିଲେ। କଣ ଡାକିଲେ? ସଙ୍ଗିନୀ ରେ ଆରସ ରଙ୍ଗିନୀ ରେ, ଦୋଷ କ୍ଷମା କର, ଜୀବ ବନ୍ଧୁ ଅରୁଷନରେ ସଙ୍ଗିନୀ ରେ। ପୁରୁଣା କାଳିଆ ପଦ ଆଜ୍ଞା। ସଙ୍ଗିନୀ ରେ ରସ ରଙ୍ଗିନୀ ରେ, ଦୋଷ କ୍ଷମା କର, ଜୀବ ବନ୍ଧୁ ରୁଷନାରେ ସଙ୍ଗିନୀ ରେ ରସ
ରଙ୍ଗିନୀ ରେ କ୍ଷମା କର, ଜୀବ ବନ୍ଧୁ ରୁଷନାରେ ସଙ୍ଗିନୀ ରେ।
ଦୋଷ ଚାକର ତୋ ପଦ ପଙ୍କଜ କିଙ୍କର, ଚାକର ତୋ
ରଜ ପଙ୍କଜ କିଙ୍କର,
ଚାକର ତୋ ପଦ ପଙ୍କଜ କିଙ୍କର, ଚାକର ତୋ ପଦ ପଙ୍କଜ
କିଙ୍କର,
ରଙ୍କର ତନ ମୃଗାଙ୍କ ଲପନାରେ, ରଙ୍କର ତନ ମୃଗାଙ୍କ
ନତନାରେ,
ଶଙ୍କର ଶତ୍ରୁ ନିଶଙ୍କରେ ଦହୁଛି, ଶଙ୍କର ନିଶଙ୍କରେ ଦହୁଛି, ଅଙ୍କ ପର୍ଯ୍ୟାଙ୍କ ମୋ ମଣ୍ଡୁ କିନାରେ ସଙ୍ଗିନୀରେ
ଶତ୍ରୁ ରାସ ରଙ୍ଗିନୀ ରେ କ୍ଷମା କର, ବନ୍ଧୁ ରୁଷନାରେ ସଙ୍ଗିନୀ ରେ ରଙ୍ଗିନୀ ରେ ଦୋଷ କ୍ଷମା କର, ଜୀବ ବନ୍ଧୁ ରୁଷନାରେ ସଙ୍ଗିନୀ ରେ।
ଦୋଷ ଜୀବ ରାସ ପୁରୁଣା କାଳିଆ ଗୀତ ଆଜ୍ଞା। ହାତ ଧରି ଆଉ ଗୋଟିଏ ପଦ ଗାଆନ୍ତୁ ଆଜ୍ଞା। କଣ କହିଲେ? ଯୋଡ଼ି ପାଣି ଜଣାଉଛି ରାମାମଣି,
ଯୋଡ଼ି ପାଣି ଜଣାଉଛି ରାମାମଣି,
ଯୋଡ଼ି ପାଣି ଜଣାଉଛି ରାମାମଣି,
ଯୋଡ଼ି ପାଣି ଜଣାଉଛି ରାମାମଣି,
ଧରଣୀରେ ନଖଗାର ଲେଖନାରେ, ଧରଣୀରେ ନଖଗାର
ଲେଖନାରେ,
କିଣିଲା ଜନମୁ ତୋର ଜନମୁ, କିଣିଲା ଜନମୁ ତୋର ଜନମୁ, ତଳୁ ଚାରୁ ବେଣୀ ଲୋଟାନାରେ
ସଙ୍ଗିନୀ ରେ ରାସ ରଙ୍ଗିନୀ ରେ ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷନାରେ ସଙ୍ଗିନୀ ରେ ରାସ ରଙ୍ଗିନୀ ରେ ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷନାରେ ସଙ୍ଗିନୀ ରେ।
ହାତ ଧରିଛନ୍ତି, ଚତୁର୍ଥୀ ରାତ୍ରି ସମ୍ପୂର୍ଣ୍ଣ ହେଇଗଲା। ତାପରେ ଗଙ୍ଗା ହେଲେ ଗର୍ଭବତୀ। ଯେତେବେଳେ ଗର୍ଭବତୀ ହେଇଛନ୍ତି ତାପରେ କ'ଣ ହେଲା ଆଜ୍ଞା? ଏଇଠି ଗୋଟେ ଏମିତି କାମ ଏ ଗଙ୍ଗା କଲେ, କୌଣସି ବାପା କେହି ଲୋକ ବି ତାଙ୍କୁ କ୍ଷମା କରିବେନି। ଏମିତିଆ କାମଟେ ଗଙ୍ଗା କଲେ। କ'ଣ କାମ କଲେ ଆଜ୍ଞା ଗଙ୍ଗା? ଇଏ ତ ଗଙ୍ଗା ନା, ଶାନ୍ତନୁଙ୍କର ସ୍ତ୍ରୀ, ପୁଣି ଗର୍ଭବତୀ ହବାକୁ ବସିଲେଣି। ଖରାପ କାମ କ'ଣ କଲେ ଆଜ୍ଞା? ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା। କିନ୍ତୁ ବିଦାୟ ନେବା ପୂର୍ବରୁ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ଗୋଟେ ଭଲ କଥା ମନେ ରଖିବେ। ବୈଦ୍ୟଶାସ୍ତ୍ରରେ ପ୍ରମାଣ ଅଛି, ଗୋଟେ ବାତ, ସେ ବାତର ନାଁ ହେଉଛି ଅଗିଆ ବାତ। ବୈଦ୍ୟଶାସ୍ତ୍ରରେ ଲେଖା ହେଇଛି ଅଗିଆ ବାତ। ଅଗିଆ ବାତ ହେଲେ କ'ଣ ହୁଏ? ଦେହ ସାରା ଖାଲି କୁଣ୍ଡେଇ ହେବ, କୁଣ୍ଡେଇ ହେବ ଏବଂ ଫଳିଯିବ। କିଛି ଲୋକଙ୍କର ହେଉଥିବ ଏକଥା, ଆକୁ କହନ୍ତି ଅଗିଆ ବାତ। ଦେହ ସାରା ଖାଲି କୁଣ୍ଡେଇ ହେବ, ଫଳିଯିବ ଏବଂ କିଛି ସମୟ ପରେ ଆପେ ଆପେ କମିଯିବ। ଆକୁ କହନ୍ତି ଅଗିଆ ବାତ। ଯଦି ଏଇଭଳି ହେଉଥାଏ, ମନେ ରଖିବେ ଗୋଟେ ଭଲ ଜିନିଷ ବୈଦ୍ୟଶାସ୍ତ୍ରରେ ପ୍ରମାଣ ଅଛି। କ'ଣ? ଯଦି ଅଗିଆ ବାତ ହେଉଥାଏ ତେବେ ମନେ ରଖିବେ, ଗାଈ ଘିଅ, ଦେଶୀ ଗାଈର ଘିଅ, କିଛି ଦେଶୀ ଗାଈର ଘିଅ ଆଣିବେ, ଅଳ୍ପ ଟିକେ ତାକୁ ତରଳେଇ ଦେବେ। ତରଳେଇ ଦେଲେ ପରେ ଅଳ୍ପ ଅଳ୍ପ ଉଷୁମ ଥିବ, ମାନେ ଅଳ୍ପ ଉଷୁମ ଥିବ, ପୁରା ଥଣ୍ଡା ହେଲେ ବସିଯିବ। ଅଳ୍ପ ଉଷୁମ ଥିବ ଘିଅ, ଜୋରେ ଗରମ ନଥିବ, ଅଳ୍ପ ଉଷୁମ ଥିବା ସମୟରେ ସେଥିରେ କିଛି ସୈନ୍ଧବ ଲବଣ, ମାନେ ଆପଣମାନେ ଆଜିକାଲି ଯେଉଁଟାକୁ କହୁଛନ୍ତି ରକ୍ ସଲ୍ଟ, ସୈନ୍ଧବ ଲବଣ, ସୈନ୍ଧବ ଲବଣ ଟିକେ ସେ ଘିଅରେ ମିଶାଇ ଦେବେ, ତାକୁ ଟିକେ ଗୋଳେଇ ଦେବେ। ଗୋଳେଇ ଦେଇ ହାତରେ ଏମିତି କରି ଯେମିତି ତେଲ ମାରନ୍ତି, ଦେହ ସାରା ମାରିଦେବେ। ସକାଳେ ଥରେ ମାରିବେ, ସନ୍ଧ୍ୟାବେଳକୁ ଥରେ ମାରିବେ। 3 ଦିନ କରନ୍ତୁ ଆଜ୍ଞା, ଏସବୁ ପଳେଇଥିବ, ଅଗିଆ ବାତ ନଥିବ, ଦେହ ଆଉ କୁଣ୍ଡେଇ ହେବନି କି କିଛି ହେବନି। ଆକୁ ବୈଦ୍ୟଶାସ୍ତ୍ରରେ ପ୍ରମାଣ, ମାନିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ନାରାୟଣ
ନାରାୟଣ ଶ୍ରୀମନ୍